Hello friends, welcome back to my YouTube channel. ତ ଫ୍ରେଣ୍ଡ, ଯେମିତିକି ଆମେ ପୂର୍ବ କ୍ଲାସ୍ରେ କିଛିଟା ଅଭେଦ ବିଷୟରେ ଆପଣମାନଙ୍କୁ ମୁଁ କହିଥିଲି, ଯେମିତିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏମିତି କରି ଆଠଟା ଅଭେଦ ବିଷୟରେ ଆପଣମାନଙ୍କୁ କହିଥିଲି। ତ ନିଶ୍ଚିତ ଭାବରେ ଆଶା କରୁଛି ସେ କ୍ଲାସ୍ଟା ଭଲ ଭାବରେ କ୍ଲିୟର୍ ହେଇଯାଇଛି। ଯଦି ଯେଉଁମାନେ ସେ କ୍ଲାସ୍ଟା ଦେଖିନ, ଯାଇ ଦେଖିଦିଅ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ସମୀକରଣର ସମାଧାନ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ପ୍ରକାର ଡାଉଟ୍ କ୍ଲିୟର୍ ହେଇଯିବ। ଠିକ୍ ଅଛି, ଦେଖ। ତ ପ୍ରଥମେ ଆମେ ଜାଣିବା ଦରକାର ଯେ ସମୀକରଣ କହିଲେ ଆମେ କ'ଣ ବୁଝୁ ଏବଂ ସମାଧାନ କହିଲେ ଆମେ କ'ଣ ବୁଝୁ। ତ ଗଣିତରେ ସମୀକରଣ କହିଲେ ଆମର ଆମକୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ସେ ଷ୍ଟେଟମେଣ୍ଟର ଦୁଇ ପଟର ମୂଲ୍ୟ ସମାନ ଥିବ, ସେଇଟାକୁ ଆମେ କ'ଣ କହିବା ନା ସମୀକରଣ। ଯେମିତିକି ମୁଁ ଗୋଟେ ସମୀକରଣ ନେଉଛି 2x plus 5 is equal to 3। ଆର ଅର୍ଥ ହେଉଛି ଏପଟର ମୂଲ୍ୟ ଯେତିକି ହେବ, ମୂଲ୍ୟ ଏ କାହା ସହିତ ସମାନ ହେବ ନା ଏପଟର ମୂଲ୍ୟ ମାନେ 3 ସହିତ ସମାନ ହେବା ଦରକାର। ତାହେଲେ ଏଇ ପଟଟାକୁ ଆମେ କହିବା ବାମ ପଟ, ବାମ ପାର୍ଶ୍ୱ, ଏଇଟାକୁ କହିବା ଡାହାଣ ପାର୍ଶ୍ୱ। ତାହେଲେ ଦେଖ, ଏଇଟାକୁ ଆମେ ସମାଧାନ ବର୍ତ୍ତମାନ କରିବା। ଠିକ୍ ଅଛି, ଏଠି ତାହେଲେ 2x plus 5 is equal to 3 ଅଛି। ତାହେଲେ ସମାଧାନ କଲେ କେତେ ଆସିବ ଦେଖ ନା 2x is equal to ଏପଟେ 3 ଅଛି, ଇଏ ଯେଉଁ ପ୍ଲସ୍ 5ଟା ଯଦି ଏପଟକୁ ପଳେଇ ଆସିଲା, ଇଏ ହେଇଯିବ ମାଇନସ୍ 5। ତାହେଲେ 2xର ମୂଲ୍ୟ ଏଠି କେତେ ହେଇଗଲା ନା 3ରୁ ମାଇନସ୍ 5 ଗଲେ କେତେ ହେଇଯିବ ନା ମାଇନସ୍ 2। ତାହେଲେ 2xର ମୂଲ୍ୟ ହେଲା ମାଇନସ୍ 2। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ଦେଖ, ଏକ୍ସର ମୂଲ୍ୟ କେତେ ହେଇଯିବ ନା ମାଇନସ୍ 2, ଏଠି ଦୁଇଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ। ତ 2 କେତେ ହେଇଗଲା ନା 2ରେ 2 ହରିଲେ ମାଇନସ୍ 1। ତାହେଲେ ଏଠି ଆମେ ଜାଣିଲେ ଏଠି ଏକ୍ସର ମୂଲ୍ୟ କେତେ ହେଇଗଲା ନା ମାଇନସ୍ 1। ତାହେଲେ ଏଇଟାକୁ କ'ଣ କୁହାଯିବ ନା ସମାଧାନ। ମାନେ ସେ ଯେଉଁ ଏଇ ଯେଉଁ ସମୀକରଣର ଏଇଟା ହେଉଛି କ'ଣ ନା ସମାଧାନ। ଠିକ୍ ଅଛି, ତ ଆମେ ଦେଖିବା, ଚେକ୍ କରିବା ଯେ ଏପଟର ମୂଲ୍ୟ ଏପଟର ମୂଲ୍ୟ ସହିତ ସମାନ ହେଉଛି କି ନାହିଁ। ଏଇ ଯେଉଁ ଆମର ମୂଲ୍ୟଟାକୁ ସମାଧାନଟାକୁ ପକାଇବା ସମୀକରଣରେ, ଦେଖିବା ଆର ମୂଲ୍ୟ ତା ମୂଲ୍ୟ ସହିତ ସମାନ ହେଉଛି କି ନାହିଁ। ଯଦି ସମାନ ହେଇଗଲା, ତାହେଲେ ଆମେ ଜାଣିବା ଯେ ଏ ସମୀକରଣ ସମାଧାନ ମୂଲ୍ୟଟା ଠିକ୍ ଅଛି। ଠିକ୍ ଅଛି, ଦେଖ ଏଠି ଅଛି 2x, 2 ଗୁଣନ ଏକ୍ସର ମୂଲ୍ୟ କେତେ ବାହାରିଲା ଆମର -1 is equal to, sorry, plus 5 କେତେ ହେବ ନା 2ରେ 1 ଗୁଣିଲେ କେତେ ହେଇଯିବ ନା ମାଇନସ୍ 2 ପ୍ଲସ୍ 5 କେତେ ହେଇଯାଉଛି ନା ମାଇନସ୍ 2 ପ୍ଲସ୍ 5 ହେଇଯାଉଛି 3। ତାହେଲେ ଆମର ବାମ ପଟର ମୂଲ୍ୟ ଦକ୍ଷିଣ ପଟର ମୂଲ୍ୟ ସମାନ ହେଇଗଲା। ତ ମୁଁ ନିଶ୍ଚିତ ଆଶା କରୁଛି ଆପଣମାନଙ୍କୁ ସମୀକରଣ ସମାଧାନ ଅର୍ଥ କ'ଣ ଭଲ ଭାବରେ କ୍ଲିୟର ହେଇଯାଇଥିବ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ଡିଟେଲରେ ଭିତରୁ ଭିତରୁ ଯାଇ ଜାଣିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।